ଶିକ୍ଷକଙ୍କ ବଦଳି ପ୍ରତିବାଦରେ ବିଦ୍ୟାଳୟ ଗେଟରେ ତାଲା, ବାହାରେ ବସିରହିଲେ ଛାତ୍ରଛାତ୍ରୀ, ବନ୍ଦ ରହିଲା ପାଠପଢ଼ା। ପୁରୀ ସତ୍ୟବାଦୀ ବ୍ଲକର ବିଦ୍ୟାଧରପୁର ସଂଯୁକ୍ତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଦେଖିବାକୁ ମିଳିଛି ଏଭଳି ଘଟଣା। ସ୍କୁଲରେ ବାଲବାଟିକାଠାରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ 120 ଜଣ ପିଲା ପାଠ ପଢୁଥିବା ବେଳେ ଅଛନ୍ତି ମାତ୍ର 3 ଜଣ ଶିକ୍ଷକ। ଜଣେ ଶିକ୍ଷକଙ୍କ ବଦଳି ପରେ 2 ଜଣ ଶିକ୍ଷକଙ୍କୁ ନେଇ କେମିତି ଚାଲିବ ପାଠପଢ଼ା? ତେଣୁ ଶିକ୍ଷକ ନୀଳକଣ୍ଠ ପ୍ରଧାନଙ୍କ ବଦଳିକୁ ପ୍ରତ୍ୟାହାର ଦାବିରେ ସ୍କୁଲ ଗେଟରେ ତାଲା ପକାଇଥିଲେ ଛାତ୍ର ଓ ଅଭିଭାବକ।
ସ୍କୁଲରୁ ଆମେ ତାଲା ପକେଇଛୁ। ସ୍କୁଲରେ 9ଟା କ୍ଲାସ୍କୁ 2 ଜଣ ଟିଚର୍। ଆମ ନୀରୁ ସାର୍ଙ୍କୁ ରାଜନୈତିକ ଚାପରେ ଆମ ନୀରୁ ସାର୍ଙ୍କୁ ବାହାର କରିଦେଇଛି। ଆମ ନୀରୁ ସାର୍ଙ୍କୁ ଫେରେଇଲେ ଆମେ ଏଠୁ କ୍ଲାସ୍ ଭିତରକୁ ଯିବୁ, ନହେଲେ ଆମେ ଏଠି ଧାରଣାରେ ବସିବୁ।
ଜଣେ ନୀଳକଣ୍ଠ ପ୍ରଧାନ ଜଣେ ଟିଚର ଥିଲେ, ତାଙ୍କର ଗୋଟେ ସେ ଡେପୁଟେସନରେ ଆସିଥିଲେ। ତାଙ୍କ ଡେପୁଟେସନ କ୍ୟାନସଲ ପ୍ରତିବାଦରେ ଆଜି ସମସ୍ତ ଛାତ୍ର ଅଭିଭାବକ ଏବଂ ଛାତ୍ରଛାତ୍ରୀମାନଙ୍କ ତରଫରୁ ଏ ବିଦ୍ୟାଧରପୁର ସ୍କୁଲରେ ଆଜି ଷ୍ଟ୍ରାଇକରେ ପିଲାମାନେ ବସିଛନ୍ତି, ତାଙ୍କ ବଦଳି ଆଦେଶ କେମିତି ପ୍ରତ୍ୟାହାର ହେବ ସେଇ ପ୍ରତିବାଦରେ।
ଆମର ଏଠି 9ଟା କ୍ଲାସ୍ ଅଛି। 9ଟା କ୍ଲାସ୍ରେ ଯୋଡ଼ିଏ ମାତ୍ର ଶିକ୍ଷକ ଅଛନ୍ତି। ଏଠି ନୀଳକଣ୍ଠ ସାର୍ ଡେପୁଟେସନରେ ଆସିଥିଲେ। ତେଣୁ ତାଙ୍କୁ ଆମେ ଅଭିଭାବକମାନେ ଜାଣିବାକୁ ପାଉଛୁ ଯେ ନୀଳକଣ୍ଠ ସାର୍ଙ୍କୁ କିଛି କୁଚକ୍ର ଗୋଷ୍ଠୀ ରାଜନୈତିକ ଇସ୍ୟୁ କରି ତାଙ୍କୁ ଏଠି ତୁରନ୍ତ ବଦଳି କରିଯାଇଛନ୍ତି। ତେଣୁ ଆମେ ଅଭିଭାବକମାନଙ୍କ ଡିମାଣ୍ଡ କରୁଛୁ ଯେ ନୀଳକଣ୍ଠ ସାର୍ ଏଠି କିନ୍ତୁ ତୁରନ୍ତ ଗଭର୍ଣ୍ଣମେଣ୍ଟ ତାଙ୍କୁ ଏଠି ଫେରି।